କେତେବେଳେ କ'ଣ କହୁଛନ୍ତି ବିଜେପି ବାଲା, ତାଙ୍କ ମୁଣ୍ଡ କାମକରୁନି। ଆଉ କଂଗ୍ରେସ ଦଳ ସେ କୌଣସି ଦଳ ସହିତ ଫିକ୍ସ ଅପ୍ କରେନି। ବିଜୁ ଜନତା ଦଳ, ବିଜେପି ଦଳ ଭାଇ ଭାଇ ହେଇକି ରାଜନୀତି କରନ୍ତି। ବିଜେପି ଦଳର ମତିଭ୍ରମ ହେଇସାରିଲାଣି, ତାଙ୍କର ମୁଣ୍ଡ କାମକରୁନି। ଗଲା କାଲି ସିଏ ଆଣିଥିଲେ ଷ୍ଟାଫ୍ ସିଲେକ୍ସନ୍ କଥା ଉଠେଇଥିଲେ, ମୁଲତବୀ ପ୍ରସ୍ତାବରେ ଲେଖିକି ଦେଇଥିଲେ, ସେଇଟା ଆଜି ଉଠିଥାନ୍ତା। ସେ ପୁନର୍ବାର ଲେଖିକିରି ଦେଲେ ଆଜି ମୁଲତବୀ ପ୍ରସ୍ତାବରେ ଯେ ଆଇନ ଶୃଙ୍ଖଳା କଥା କହିଲେ। ଆରମ୍ଭରୁ କଂଗ୍ରେସ ଦଳ ଚାଷୀ କଥା ଏବଂ ଷ୍ଟାଫ୍ ସିଲେକ୍ସନ୍ ଦୁର୍ନୀତି କଥା ଉଠେଇକିରି ଆସୁଛି। ଆଜି ଆମେ ଦାବି କରିଛୁ ଯେଉଁ ଷ୍ଟାଫ୍ ସିଲେକ୍ସନ୍ କଥା, ଯେଉଁ ଦୁର୍ନୀତି ହେଇଛି, ଯେଉଁ ଶିକ୍ଷିତ ଯୁବକ ଯୁବତୀମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଇଛି, ଏଇଟା ଆଲୋଚନା ହେବା ଆବଶ୍ୟକତା ରହିଛି। କୋଶ୍ଚିନ୍ ହେବାର ବଡ଼ କଥା ନୁହଁ, କିନ୍ତୁ ଏ ଯେଉଁ ଦୁର୍ନୀତି ତୃତୀୟ ଫ୍ଲୋରଠୁ ଆରମ୍ଭ ହେଇକିରି ଚତୁର୍ଥ ଫ୍ଲୋର ପର୍ଯ୍ୟନ୍ତ ଚାଲିଛି, ତାକୁ ଲୋକଲୋଚନକୁ ଆସିବା ଦରକାର ଏବଂ ଯେଉଁ ଶିକ୍ଷିତ ଯୁବକ ଯୁବତୀମାନେ ନ୍ୟାୟ ପାଇବା ଦରକାର। ବିଜେପି ଦଳ ପ୍ରତାପ ଜେନା କଥା ଇସ୍ୟୁ ଉଠେଇ ନାହାନ୍ତି ଏବଂ ତାଙ୍କ ଗଲା କାଲି ପ୍ଲାକାର୍ଡ ଧରିକିରି ବାହାରିଥିଲେ, ଆଜି ତ କାହିଁ ଚୁପଚାପ ହେଇ ବସିଲେ। ମୂଷା ଯେମିତି ବିଲେଇ ପାଖରେ ବସେ, ବିଲେଇକି ଦେଖିଲେ ଲୁଚେ, ସେମିତି ଆଜି ବିଜେପି ଦଳ ଆଜି ପ୍ରତାପ ଜେନା କଥା ଉଠେଇ ନାହାନ୍ତି। କ'ଣ ପାଇଁ? ତାଙ୍କ ଭିତରେ ପ୍ରତାପ ଜେନା କଥା ତାଙ୍କ ଭିତରେ ସଲାସୁତୁରା ହେଇସାରିଛି। ଏଇଟା ବିଜେପି ବିଜେଡି ଭିତରେ ଡିଲ୍ ହେଇଛି। ପ୍ରତାପ ଜେନା କଥା ସେମାନେ ତ ଉଠେଇ ନାହାନ୍ତି। ଆଜି ସେମାନେ କହୁଥିଲେ ଯେ ଆମେ ଲ ଆଣ୍ଡ କଥା ଉଠେଇବୁ ଏବଂ ଯେଉଁ ବାବା ଆରେଷ୍ଟ ହେଇଛି, ପ୍ରତାପ ଜେନା କଥା ଉଡ଼ିଗଲା, ଯେଉଁ ବାବା ଆରେଷ୍ଟ ହେଇଛନ୍ତି ତା କଥା ଉପରେ ଆଲୋଚନା ପାଇଁ ଲେଖିକି ଦେଇଥିଲେ। ଭଲ ଭାବରେ ଜାଣିବା ଦରକାର କେତେବେଳେ କ'ଣ କହୁଛନ୍ତି ବିଜେପି ବାଲା, ତାଙ୍କ ମୁଣ୍ଡ କାମକରୁନି। ଆଉ କଂଗ୍ରେସ ଦଳ ସେ କୌଣସି ଦଳ ସହିତ ଫିକ୍ସ ଅପ୍ କରେନି। ବିଜୁ ଜନତା ଦଳ, ବିଜେପି ଦଳ ଭାଇ ଭାଇ ହେଇକି ରାଜନୀତି କରନ୍ତି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।